ଜୟ ଜଗନ୍ନାଥ ଓଡ଼ିଶା। ଆଜି ଜାନୁଆରୀ 21 ତାରିଖ ବୁଧବାର। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ରାଜ୍ୟ ତଥା ଦେଶ ବିଦେଶର ସବୁଯାକ ପ୍ରମୁଖ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଛୋଟିଆ ଲାଇକ୍ଟେ ଦେବାକୁ ଭୁଲିବେନି। ନମ୍ବର 1, ଶୀତ ଯାଇନି, ଡରାଇଲାଣି ଖରା, ଆଗକୁ କୁଆପଥର ବର୍ଷାର ସମ୍ଭାବନା। ଶୀତ ଯାଇନି, ଅନେକ ସ୍ଥାନରେ ରାତି ତାପମାତ୍ରା 10 ଡିଗ୍ରୀ ସେଲସିୟସ୍ ତଳେ କିମ୍ବା ପାଖାପାଖି ରହିଛି। ଏପଟେ ଡରାଇଲାଣି ଖରାର ପ୍ରକୋପ। ରାଜ୍ୟର ଅଧିକାଂଶ ସ୍ଥାନରେ ଦିନ ତାପମାତ୍ରା ବୃଦ୍ଧି ପାଇଛି। ସ୍ୱାଭାବିକଠାରୁ 3.5 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ଅଧିକ ରହିଛି ଦିନ ତାପମାତ୍ରା। ପାରଳାଖେମୁଣ୍ଡିରେ ଦିନର ସର୍ବୋଚ୍ଚ ତାପମାତ୍ରା 32 ଡିଗ୍ରୀରେ ପହଞ୍ଚିଛି। ରାତିରେ ଥଣ୍ଡା ପ୍ରକୋପ କମିନାହିଁ, କିନ୍ତୁ ଦିନ 11ଟାରେ ଖରା ଟାଇଁ ଟାଇଁ ହେଲାଣି। ସୋମବାର ରାଜ୍ୟର 12ଟି ସ୍ଥାନରେ ଦିନ ତାପମାତ୍ରା 30 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରହିଥିଲା। ପାରଳାଖେମୁଣ୍ଡି ପଛକୁ ଝାରସୁଗୁଡ଼ାରେ ଦିନ ତାପମାତ୍ରା 31.8, ସୁନ୍ଦରଗଡ଼ରେ 31.8, ସମ୍ବଲପୁରରେ 31.8, ବଲାଙ୍ଗୀରରେ 31.4, ହୀରାକୁଦରେ 31.2 ଡିଗ୍ରୀ ସେଲସିୟସ୍ ଛୁଇଁଥିଲା। ସୋଆ ଜଳବାୟୁ ଓ ପରିବେଶ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ସରୋଜ ଚନ୍ଦ୍ର ସାହୁ କହିଛନ୍ତି, ସୂର୍ଯ୍ୟଙ୍କ ଉତ୍ତାୟନ ଗତି ସହ ଦିନ ତାପମାତ୍ରା ବଢ଼ିଛି। ଏବେ ଖରା ଏଭଳି ରହିବ। ରାତି ତାପମାତ୍ରା ବଢ଼ିବନି, କିନ୍ତୁ ପ୍ରାୟତଃ ଏପରି ରହିବ। ଆଗକୁ ଦୁଇଟି ପଶ୍ଚିମା ଝଡ଼ ପ୍ରଭାବ ଯୋଗୁଁ ଉତ୍ତର ଆଭ୍ୟନ୍ତରୀଣରେ କୁଆପଥର ସହ ବର୍ଷା ହୋଇପାରେ। ନମ୍ବର 2, ଉଚ୍ଚଶିକ୍ଷା ସଚିବଙ୍କ ନାମରେ ୱାରେଣ୍ଟ। ଅଦାଲତ ଅବମାନନା ମାମଲାରେ ୱାରେଣ୍ଟ ଜାରି। ଉଚ୍ଚଶିକ୍ଷା ବିଭାଗର ସଚିବ ଅରବିନ୍ଦ ଅଗ୍ରୱାଲଙ୍କ ବିରୋଧରେ କୋର୍ଟ ୱାରେଣ୍ଟ ଜାରି କରିଛନ୍ତି। ଅଦାଲତ ଅବମାନନା ମାମଲାରେ ଏହି ୱାରେଣ୍ଟ ଜାରି କରାଯାଇଛି। ତାଙ୍କୁ କୋର୍ଟରେ ହାଜର କରିବାକୁ କୋର୍ଟ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି। କେବଳ ହାଜର ନୁହେଁ, ତାଙ୍କୁ ଗିରଫ କରି କୋର୍ଟରେ ହାଜର କରାଇବାକୁ କୋର୍ଟ ତାଙ୍କ ନିର୍ଦ୍ଦେଶରେ ଉଲ୍ଲେଖ ରଖିଛନ୍ତି। ନମ୍ବର 3, ଓଡ଼ିଶାରେ ଏପ୍ରିଲ 16ରୁ ପ୍ରଥମ ପର୍ଯ୍ୟାୟ ଜନଗଣନା। ଜନଗଣନା ନେଇ ରାଜସ୍ୱ ବିଭାଗ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ଓଡ଼ିଶାରେ ଏପ୍ରିଲ 16ରୁ ପ୍ରଥମ ପର୍ଯ୍ୟାୟ ଜନଗଣନା ଆରମ୍ଭ ହେବ। ପ୍ରଥମ ପର୍ଯ୍ୟାୟରେ 30 ଦିନ ଧରି ଚାଲିବ ଜନଗଣନା। ଏପ୍ରିଲ 16ରୁ ମେ 15 ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ଜନଗଣନା ହେବ। ତେବେ ମିଳିଥିବା ସୂଚନା ଅନୁସାରେ ପ୍ରଥମ ପର୍ଯ୍ୟାୟରେ ଘର ଏବଂ ଆସବାବପତ୍ର ଗଣନା ହେବ, ଆଉ ଦ୍ୱିତୀୟ ପର୍ଯ୍ୟାୟରେ ଘରକୁ ଘର ହେବ ଜନଗଣନା। ଏନେଇ ରାଜସ୍ୱ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ନିଯୁକ୍ତ ହେବେ ଲକ୍ଷାଧିକ ଜନଗଣନା ଅଧିକାରୀ। ରାଜ୍ୟରେ ଜନଗଣନା ପାଇଁ 6 ମାସ ପାଇଁ ଆଗରୁ ପ୍ରସ୍ତୁତି ଚାଲିଥିଲା। ଭୁବନେଶ୍ୱର, କଟକରେ ପ୍ରି ଟେଷ୍ଟ ସରିଛି। ନୂଆ ଘୋଷଣା ହୋଇଥିବା ଏନ୍ଏସି ଓ ପୌରପାଳିକା ବାଉଣ୍ଡ୍ରି ଫାଇନାଲ ହୋଇଛି। ଆସନ୍ତା 3 ମାସ ଧରି ଜନଗଣନା ଅଧିକାରୀଙ୍କୁ ଟ୍ରେନିଂ ଦିଆଯିବ। ନମ୍ବର 4, ରାଜସ୍ୱ ଆଇନର ହେବ ସଂଶୋଧନ, ବଦଳିବ 45 ବର୍ଷର ପୁରୁଣା ଆଇନ। ରାଜସ୍ୱ ଆଇନର ହେବ ସଂଶୋଧନ। ଚିଠା ତାଲିକା ଉପରେ ହୋଇଛି ଆଲୋଚନା। ବଦଳିବ 45 ବର୍ଷର ପୁରୁଣା ଆଇନ। ସମୟ ଉପଯୋଗୀ ଆଇନ ହେବାର ସମସ୍ତ ରାଜସ୍ୱ ଆଇନକୁ ଅଧ୍ୟୟନ କରି ସଂଶୋଧନ କରିବ ରାଜସ୍ୱ ବିଭାଗ। ହଟିବ ଅବ୍ୟବହୃତ ଆଇନ ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। Odia Prevention of Land Encroachment Act ଏବଂ Odisha Government Land Settlement Act ଭଳି ଦୁଇଟି ଆଇନକୁ ନେଇ ଗୋଟିଏ ଆଇନ ହେବ। Odisha Government Land Management Act ଆସିବ। ଏହାର ଡ୍ରାଫ୍ଟ ପ୍ରସ୍ତୁତ ସରିଛି। ଏହି ଡ୍ରାଫ୍ଟ ପ୍ରସ୍ତାବକୁ ନେଇ ରାଜସ୍ୱ ମନ୍ତ୍ରୀ ସମୀକ୍ଷା କରିଛନ୍ତି। ଡ୍ରାଫ୍ଟ ପ୍ରସ୍ତାବ ପୂର୍ଣ୍ଣାଙ୍ଗ ରୂପ ନେବା ପରେ କ୍ୟାବିନେଟ୍ର ଆସିବ। ଆସନ୍ତା ବିଧାନସଭା ଅଧିବେଶନରେ ବିଲ୍ ଆସିବ ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି। ନମ୍ବର 5, ଅଙ୍ଗନବାଡ଼ି କର୍ମୀଙ୍କ ବକେୟା ଦରମା 15 ଦିନ ଭିତରେ ଦେବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। 15 ଦିନ ଭିତରେ ଅଙ୍ଗନବାଡ଼ି କର୍ମୀଙ୍କ ଦରମା ଦେବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ, ନହେଲେ ସୁଧ ଦେବା ନିଶ୍ଚୟ ବୋଲି କହିଛନ୍ତି। ବାର୍ଷିକ 9% ସୁଧ ପ୍ରତିପକ୍ଷ ସରକାରୀ ଅଧିକାରୀମାନେ ଗଣିବେ ବୋଲି ହାଇକୋର୍ଟ କହିଛନ୍ତି। କାର୍ଯ୍ୟ ସମ୍ପାଦନ କରିବା ପରେ ମଧ୍ୟ କୌଣସି କର୍ମଚାରୀଙ୍କ ଦରମା ଅଟକାଇ ରଖିବା ଆଇନ ଅନୁସାରେ ଗ୍ରହଣୀୟ ନୁହେଁ ବୋଲି ହାଇକୋର୍ଟ ରାୟରେ ପ୍ରକାଶ କରିଛନ୍ତି। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ପ୍ରଥମ ଖଣ୍ଡି ଗ୍ରାମ ପଞ୍ଚାୟତର 6 ନମ୍ବର ଅଙ୍ଗନବାଡ଼ି କେନ୍ଦ୍ରରେ ଆବେଦନକାରୀ ଗତବର୍ଷ ଜୁଲାଇ 24 ତାରିଖରୁ ଅଙ୍ଗନବାଡ଼ି କର୍ମୀ ଭାବେ ନିଯୁକ୍ତି ପାଇ ସୁଚାରୁ ରୂପେ କାର୍ଯ୍ୟ କରିଚାଲିଛନ୍ତି। କିନ୍ତୁ ସରକାରଙ୍କ ପକ୍ଷରୁ ତାଙ୍କୁ ମାସିକ ଦରମା ପ୍ରଦାନ କରାଯାଇ ନଥିଲା। ବାରମ୍ବାର ବିଭିନ୍ନ ସରକାରୀ ଅଫିସରେ ନିଜର ଆବେଦନ କରିବା ସତ୍ତ୍ୱେ କୌଣସି ନିଷ୍କର୍ଷ ମିଳିନଥିଲା, ଯାହାଫଳରେ ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ନମ୍ବର 6, ରାଜ୍ୟରେ ପ୍ରଥମ ଥର ଜେଲରେ ଲାଗିବ ଏଆଇ କ୍ୟାମେରା। 18ଟି ଜେଲରେ ଲଗାଇବାକୁ ଯୋଜନା। ଜେଲ୍ ଭିତରକୁ ଫିଙ୍ଗିଲେ ଡିଟେକ୍ଟ ହେବ ଜିନିଷ। ନିଶା ଦ୍ରବ୍ୟ କିମ୍ବା କୌଣସି ସନ୍ଦେହଜନକ ଜିନିଷ ପଦାର୍ଥ ଫିଙ୍ଗିଲେ ହେବ ଡିଟେକ୍ଟେଡ୍। ରାଜ୍ୟରେ ପ୍ରଥମ ଥର ପାଇଁ ଜେଲରେ ଲାଗିବ ଏଆଇ କ୍ୟାମେରା। ଢେଙ୍କାନାଳ ଜେଲରେ ସଫଳ ହେଲା ପରୀକ୍ଷଣ। ପ୍ରଥମ ପର୍ଯ୍ୟାୟରେ 18ଟି ଜେଲରେ ଲଗାଇବାକୁ ଯୋଜନା। ପ୍ରତି ଜେଲ୍।
16ଟି ଲେଖାଏଁ ଲଗାଇବାକୁ ଯୋଜନା ରହିଛି। ପ୍ରଥମ ପର୍ଯ୍ୟାୟ ସଫଳ ପରୀକ୍ଷଣ ପରେ ଆଗକୁ ଅନ୍ୟ ଜେଲ୍ରେ ଲାଗିବ। ଫଳରେ ଆଗକୁ କଏଦୀଙ୍କ ଫେରାର ରୋକାଯାଇପାରିବ। ଏପରିକି କଏଦୀଙ୍କ ମଧ୍ୟରେ କୌଣସି ସନ୍ଦେହଜନକ ଗତିବିଧି ହେଲେ ବଜର ବାଜିବ। ଏହାଦ୍ୱାରା ଜେଲ୍ କର୍ତ୍ତୃପକ୍ଷ ଆଲର୍ଟ ହୋଇପାରିବେ। ଦ୍ୱିତୀୟ ପର୍ଯ୍ୟାୟରେ ଚାରୋଟି ବଡ଼ ଜେଲ୍ରେ ଲାଗିବ, ଯେଉଁଠି 32ଟି ଲେଖାଏଁ କ୍ୟାମେରା ଲାଗିବ। ଝାରପଡ଼ା, ଚୌଦ୍ୱାର, ସମ୍ବଲପୁର, ବ୍ରହ୍ମପୁର ଜେଲ୍ ରହିଛି। ଏନେଇ ସୂଚନା ଦେଇଛନ୍ତି ଡିଆଇଜି ବୀରେନ ସାହୁ। ନମ୍ବର 7, ବଜେଟ୍ 2026, ଆୟକର ଆଇନରେ ହୋଇପାରେ ବଡ଼ ପରିବର୍ତ୍ତନ। ଲାଗୁ ହୋଇପାରେ ନୂଆ ଇନକମ୍ ଟ୍ୟାକ୍ସ ଆକ୍ଟ 2025। ଚଳିତ ବର୍ଷ କେନ୍ଦ୍ର ସରକାରଙ୍କ ବଜେଟ୍ ଅଧିବେଶନ 28 ଜାନୁଆରୀ 2026ରୁ ଆରମ୍ଭ ହେବ ଏବଂ ଫେବୃଆରୀ 26 ସକାଳ 11ଟାରେ କେନ୍ଦ୍ର ଅର୍ଥମନ୍ତ୍ରୀ ବଜେଟ୍ ଆଗତ କରିବେ। ଏଥିରେ ମଧ୍ୟମବର୍ଗୀୟ ଓ ବେତନଭୋଗୀ ଶ୍ରେଣୀ ପାଇଁ ଗୁରୁତ୍ୱପୂର୍ଣ୍ଣ ଘୋଷଣା ହେବାର ସମ୍ଭାବନା ରହିଛି। ସବୁଠାରୁ ବଡ଼ ପରିବର୍ତ୍ତନ ଭାବେ 1961ର ପୁରୁଣା ଆୟକର ଆଇନକୁ ବଦଳାଇ ନୂଆ ଇନକମ୍ ଟ୍ୟାକ୍ସ ଆକ୍ଟ 2025 ଲାଗୁ କରାଯାଇପାରେ। ଏହା 1 ଏପ୍ରିଲ 2026 ଠାରୁ ପ୍ରଭାବୀ ହେବାର ଆଶା କରାଯାଉଛି। ନୂଆ ବ୍ୟବସ୍ଥାରେ ବିଭିନ୍ନ ସେକ୍ସନରେ ମିଳୁଥିବା ଟ୍ୟାକ୍ସ ରିହାତିକୁ ସିଡ୍ୟୁଲ୍ ଆଧାରିତ ପ୍ରଣାଳୀକୁ ସ୍ଥାନାନ୍ତର କରାଯାଇପାରେ, ଯାହା ଆଇଟିଆର୍ ଭରିବାକୁ ସହଜ କରିବ। ନମ୍ବର 8, ପୁଣି ଧମକ ଦେଲେ ଟ୍ରମ୍ପ, ଶାନ୍ତି ବୋର୍ଡରେ ଯୋଗ ନ ଦେଲେ ଲାଗିବ 200% ଶୁଳ୍କ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରସ୍ତାବିତ ଶାନ୍ତି ବୋର୍ଡରେ ଯୋଗ ଦେବା ପାଇଁ ଫ୍ରାନ୍ସ ନିମନ୍ତ୍ରଣକୁ ପ୍ରତ୍ୟାଖ୍ୟାନ କରିଛି। ଏହାପରେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଫ୍ରାନ୍ସକୁ ନାଲି ଆଖି ଦେଖାଇଛନ୍ତି। ଫ୍ରାନ୍ସର ମଦ ଓ ସାମ୍ପେନ୍ ଉପରେ 200% ଶୁଳ୍କ ଲଗାଇବାକୁ ଧମକ ଦେଇଛନ୍ତି। ଟ୍ରମ୍ପ ଟ୍ରୁଥ୍ ସୋସିଆଲରେ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କ ଏକ ବ୍ୟକ୍ତିଗତ ବାର୍ତ୍ତା ମଧ୍ୟ ସେୟାର କରିଛନ୍ତି, ଯେଉଁଥିରେ ଗ୍ରୀନଲ୍ୟାଣ୍ଡ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଥିଲା। ଶାନ୍ତି ବୋର୍ଡ ମୂଳତଃ ଯୁଦ୍ଧ ବିଧ୍ୱସ୍ତ ଗାଜା ଷ୍ଟ୍ରିପ୍ର ପୁନର୍ନିର୍ମାଣ ପାଇଁ ସୃଷ୍ଟି କରାଯାଇଛି, କିନ୍ତୁ ଏହାର ଚାର୍ଟର ଆଉ କେବଳ ଗାଜା ପର୍ଯ୍ୟନ୍ତ ସୀମିତ ମନେ ହେଉନାହିଁ। ଟ୍ରମ୍ପ ଏହାକୁ ବିଶ୍ୱ ଶାନ୍ତି ପାଇଁ ଏକ ବୃହତ ମଞ୍ଚ ଭାବରେ ଗଢ଼ି ତୋଳିଛନ୍ତି। ନମ୍ବର 9, ବନ୍ଦେ ଭାରତ ଏବଂ ଅମୃତ ଭାରତ ଏକ୍ସପ୍ରେସ୍ ଟିକେଟ୍ କ୍ୟାନସଲରେ ବଡ଼ ପରିବର୍ତ୍ତନ। ରେଳବାଇ ଟ୍ରେନ୍ ଟିକେଟ୍ ପାଇଁ କ୍ୟାନସଲ ଫି ନିୟନ୍ତ୍ରଣ କରୁଥିବା ନିୟମରେ ବଡ଼ ଅପଗ୍ରେଡ୍ କରିଛି। ଏଥିରେ ନୂଆ ବନ୍ଦେ ଭାରତ ସ୍ଲିପର ଏବଂ ଅମୃତ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ସାମିଲ। ଯଦି ଆପଣ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ରେ ଯାତ୍ରା କରିବାକୁ ପ୍ଲାନ୍ କରୁଛନ୍ତି ଏବଂ ଟିକେଟ୍ ବୁକ୍ କରିବାକୁ ଯାଉଛନ୍ତି, ତେବେ ଏହା କରିବା ପୂର୍ବରୁ ଟିକେଟ୍ କ୍ୟାନସଲ ନିୟମ ବିଷୟରେ ଜାଣି ରଖିବା ଉଚିତ। ଭାରତୀୟ ରେଳବାଇ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ରେ କନଫର୍ମ ଟିକେଟ୍ କ୍ୟାନସଲ କରିବା ମହଙ୍ଗା କରିଦେଇଛି। ଭାରତୀୟ ରେଳ ନିୟମ ଅନୁଯାୟୀ, ଯଦି ଆପଣ ବୁକିଂ କରିବାର 72 ଘଣ୍ଟା ମଧ୍ୟରେ ଟିକେଟ୍ କ୍ୟାନସଲ କରନ୍ତି, ତେବେ ଟିକେଟ୍ ମୂଲ୍ୟର ସର୍ବନିମ୍ନ 25% କଟିଯିବ। କିନ୍ତୁ ଯଦି ଆପଣ ଟ୍ରେନ୍ ଛାଡ଼ିବାର 72 ଘଣ୍ଟା ପୂର୍ବରୁ ବା 8 ଘଣ୍ଟା ପୂର୍ବରୁ ଆପଣ ଟିକେଟ୍ ବାତିଲ କରନ୍ତି, ତେବେ ଭଡ଼ାର 50% କଟାଯିବ। ନମ୍ବର 10, ଟି-20 ବିଶ୍ୱକପ୍ରୁ ଓହରି ଯାଇପାରେ ପାକିସ୍ତାନ। ବିଶ୍ୱ କ୍ରିକେଟର ସମୀକରଣ ଦିନକୁ ବଦଳିବାରେ ଲାଗିଛି। ଦିନେ ଯେ ପରସ୍ପରକୁ ଆଡ଼ ଆଖିରେ ଚାହୁଁନଥିଲେ, ଏବେ ସେ ପରମ ବନ୍ଧୁ ପାଲଟି ଯାଇଛନ୍ତି। ଭାରତ ସମର୍ଥନ ଏବଂ ଭାରତର ପୃଷ୍ଠପୋଷକରେ ଆନ୍ତର୍ଜାତୀୟ କ୍ରିକେଟ ଖେଳିବାର ସୌଭାଗ୍ୟ ଓ ସୁଯୋଗ ଲାଭ କରିଥିବା ବାଂଲାଦେଶ କ୍ରିକେଟ ବୋର୍ଡ ଏବେ ବିଶ୍ୱାସଘାତକ ପାଲଟି ଯାଇଛି। ହଠାତ୍ ପାକିସ୍ତାନ କ୍ରିକେଟ ବୋର୍ଡ ସହ ନିଜ ସମ୍ପର୍କକୁ ନିବିଡ଼ କରିଚାଲିଛି। ଏପରିକି ଟି-20 ବିଶ୍ୱକପ୍ର ସୂଚୀ ବଦଳାଇବାକୁ ଆଇସିସି ଉପରେ ଚାପ ସୃଷ୍ଟି କରିବା ଲାଗି ବିସିବି କ୍ରିକେଟ ସହ କୂଟନୈତିକ ସ୍ତରରେ ମଧ୍ୟ ପାକିସ୍ତାନ ସହଯୋଗ ଲୋଡ଼ିବା ଜଣାପଡ଼ିଛି। ବିସିବିକୁ ନୈତିକ ସମର୍ଥନ ଦେବା ଏବଂ ଭାରତକୁ ଏକଘରିଆ କରିବାର ଷଡ଼ଯନ୍ତ୍ର ବି ପିସିବି ଆରମ୍ଭ କରିଦେଇଛି। ନମ୍ବର 11, 77ତମ ଗଣତନ୍ତ୍ର ଦିବସ, ଆତଙ୍କବାଦୀଙ୍କ ଉପରେ କଡ଼ା ନଜର ରଖିବ ଏଆଇ ଚଷମା ଓ 1000 ଏଚ୍ଡି କ୍ୟାମେରା। 2026 ଗଣତନ୍ତ୍ର ଦିବସ ପାଳନ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ନୂଆଦିଲ୍ଲୀ ଜିଲ୍ଲା ପୋଲିସ ଓ କେନ୍ଦ୍ରୀୟ ଏଜେନ୍ସିଗୁଡ଼ିକ ରାଜଧାନୀକୁ ଏକ ଅଭେଦ୍ୟ ଦୁର୍ଗରେ ପରିଣତ କରିଛନ୍ତି। ଆତଙ୍କବାଦୀ ବିପଦର ଗୁପ୍ତ ସୂଚନା ମଧ୍ୟରେ କର୍ତ୍ତବ୍ୟ ପଥରେ ଏକ ବହୁସ୍ତରୀୟ ସୁରକ୍ଷା ବଳୟ ନିର୍ମାଣ କରାଯାଇଛି। ସୁରକ୍ଷା କାର୍ଯ୍ୟରେ କୃତ୍ରିମ ବୁଦ୍ଧିମତ୍ତା କ୍ୟାମେରା ମୁତୟନ କରାଯାଇଛି। ଏହା ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଚିହ୍ନଟ କରିବ। 77ତମ ଗଣତନ୍ତ୍ର ଦିବସ ପାଳନରେ ବାଧା ସୃଷ୍ଟି କରିବାର ଷଡ଼ଯନ୍ତ୍ର ସମ୍ପର୍କରେ ଦିଲ୍ଲୀ ପୋଲିସ ଓ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାଗୁଡ଼ିକୁ ଅନେକ ଗୁରୁତ୍ୱପୂର୍ଣ୍ଣ ଗୁପ୍ତ ସୂଚନା ମିଳିଛି। ଅତିରିକ୍ତ ପୋଲିସ କମିଶନର ଦେବେଶ ମାହାଲିଙ୍କ ଅନୁସାରେ, ଏଥର ପ୍ୟାରେଡ୍ ସମୟରେ କେବଳ ଖଲିସ୍ତାନୀ ଆତଙ୍କବାଦୀ ଗୋଷ୍ଠୀ ନୁହେଁ, ବରଂ ବାଂଲାଦେଶୀ ସଂଗଠନଗୁଡ଼ିକ ମଧ୍ୟ ବିଶୃଙ୍ଖଳା ସୃଷ୍ଟି କରିବାକୁ ଷଡ଼ଯନ୍ତ୍ର କରିଛନ୍ତି। ନମ୍ବର 12, ଭାରତକୁ ବେଷ୍ଟ ଫ୍ରେଣ୍ଡ ରୁଷର ଦମଦାର ଅଫର, ଆକାଶରେ ଉଡ଼ିବ ସୁପର ଜେଟ୍ 100। ଭାରତ ଆକାଶରେ ଉଡ଼ିବ ରୁଷର ବିମାନ। ଦମଦାର ଅଫର ଦେଲା ଭାରତର ବେଷ୍ଟ ଫ୍ରେଣ୍ଡ ରୁଷ। ରୁଷ ଭାରତକୁ ଦୁଇଟି ସ୍ୱଦେଶୀ ଯାତ୍ରୀବାହୀ ବିମାନ ସୁପର ଜେଟ୍ 100 ଏବଂ I-114 300 ପ୍ରଦାନ କରିଛି। ଉଭୟ ବିମାନ ସମ୍ପୂର୍ଣ୍ଣ ଭାବରେ ରୁଷ ଟେକ୍ନିକକୁ ବ୍ୟବହାର କରି ବିକଶିତ କରାଯାଇଛି। ରୁଷ କହିଛି ଯେ ଏହି ପ୍ରସ୍ତାବ ଭାରତର ଦ୍ରୁତଗତିରେ ବୃଦ୍ଧି ପାଉଥିବା ବିମାନ ଶିଳ୍ପ ପାଇଁ ଏକ ଭଲ ବିକଳ୍ପ ହୋଇପାରେ।
ଭାରତକୁ ଆକର୍ଷିତ କରିବା ପାଇଁ ରୁଷିଆ I-114-300 ବିମାନ ପାଇଁ ଏକ ସ୍ୱତନ୍ତ୍ର ଡିଜାଇନ୍ ପ୍ରସ୍ତୁତ କରିଛି, ଯେଉଁଥିରେ ଭାରତୀୟ ଜାତୀୟ ପତାକାର ରଙ୍ଗ ରହିଛି। ଏହାକୁ ଏକ ସଂକେତ ଭାବରେ ଦେଖାଯାଉଛି ଯେ ରୁଷ ଏହି ଚୁକ୍ତିକୁ କେବଳ ଏକ ବାଣିଜ୍ୟିକ ଭାବରେ ନୁହେଁ, ବରଂ ଏକ ରଣନୈତିକ ସହଭାଗିତା ଭାବରେ ଦେଖୁଛି। ନମ୍ବର 13, ମୁହାଁମୁହିଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ସମୀର ଦାସ ଗୋଷ୍ଠୀ କନ୍ଦଳ ଜୋରଦାର। ପୁରୀ ଜିଲ୍ଲା ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ଭାଜପାର ଆଭ୍ୟନ୍ତରୀଣ କନ୍ଦଳ ଏବେ ଚରମ ସୀମାରେ ପହଞ୍ଚିଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ନେତା ସମୀର ରଞ୍ଜନ ଦାସଙ୍କ ମଧ୍ୟରେ ଚାଲିଥିବା ବିବାଦ ଏବେ ଖୋଲାଖୋଲି ସଂଘର୍ଷର ରୂପ ନେଇଛି। ଦଳୀୟ ଅନୁଶାସନ ରକ୍ଷା ପାଇଁ ଜିଲ୍ଲା ନେତୃତ୍ୱ ଚେତାବନୀ ଦେଇଥିଲେ ମଧ୍ୟ ସ୍ଥିତିରେ କୌଣସି ସୁଧାର ଆସିନାହିଁ। ନୂତନ ବର୍ଷ ଆରମ୍ଭରୁ ସମୀର ଦାସ ପ୍ରତି ବୁଧବାର ଏବଂ ଶନିବାର ନିମାପଡ଼ାର ଏକ ଜନଶୁଣାଣି ଶିବିର ଆୟୋଜନ କରୁଛନ୍ତି। ଲୋକଙ୍କ ସମସ୍ୟା ସରକାରୀ ସ୍ତରରେ ସମାଧାନ ହେଉନଥିବାରୁ ସେ ଏହି ପଦକ୍ଷେପ ନେଇଥିବା ଦାବି କରିଛନ୍ତି। ଉପମୁଖ୍ୟମନ୍ତ୍ରୀ ଏହାକୁ ଏକ ସାମନ୍ତରାଳ ଶାସନ ବ୍ୟବସ୍ଥା କହି ବିରୋଧ କରିଛନ୍ତି। ସେ କହିଛନ୍ତି ଯେ ସରକାରୀ ସ୍ତରରେ ଅଭିଯୋଗ ଶୁଣାଣି ପାଇଁ ବ୍ୟବସ୍ଥା ଥାଉ ଥାଉ ସମୀରଙ୍କ ଏହି କାର୍ଯ୍ୟ ଦଳୀୟ ସଂଗଠନକୁ ଦୁର୍ବଳ କରୁଛି। ନମ୍ବର 14, ନୀରବ ରହିଲେ ମହାନ ରାଷ୍ଟ୍ର ଗଠନ ହୋଇଯିବନି, ରାହୁଲ ଗାନ୍ଧୀ। ବିରୋଧୀ ଦଳ ନେତା ତଥା ବରିଷ୍ଠ କଂଗ୍ରେସ ନେତା ରାହୁଲ ଗାନ୍ଧୀ ସବୁବେଳେ ବିଜେପି ଏବଂ ଆରଏସ୍ଏସ୍କୁ ସମାଲୋଚନା କରିଛନ୍ତି। ଏହା ସହ ବ୍ୟବସ୍ଥାକୁ ନେଇ ଅନେକ ପ୍ରଶ୍ନ ଉଠାଇଥାନ୍ତି। ପୁଣି ଥରେ ଟାର୍ଗେଟ କରି ରାହୁଲ ଗାନ୍ଧୀ କହିଛନ୍ତି କି ଦେଶରେ ଆମେ ଏମିତି ଅନେକ ଲୋକ ରହିଛନ୍ତି, ଯେଉଁମାନେ ସବୁ ଦେଖୁଛନ୍ତି, କିନ୍ତୁ କିଛି କହିବାର ସାହସ ରଖୁନାହାନ୍ତି। ରାହୁଲ ଗାନ୍ଧୀ ନିଜର ଅଭିଭାଷଣରେ କହିଛନ୍ତି କି ନୀରବତାର ସଂସ୍କୃତି ଲୋଭର ଧାରଣାକୁ ଲୁଚାଇ ରଖେ। ଭାବନା ଏହା ହେବା ଜରୁରୀ କି ଯେପର୍ଯ୍ୟନ୍ତ ମୋତେ ଆବଶ୍ୟକ ହେଉଥିବା ଜିନିଷ ନ ମିଳିଛି, ସେପର୍ଯ୍ୟନ୍ତ ଆମକୁ କିଛି ଫରକ ପଡ଼ିନଥାଏ କି କ'ଣ ହେଉଛି। ନମ୍ବର 15, ମୋ କାର୍ଯ୍ୟକର୍ତ୍ତା ନୀତିନ ନବୀନ ମୋ ବସ୍, ପ୍ରଧାନମନ୍ତ୍ରୀ ମୋଦି। ନୀତିନ ନବୀନଙ୍କୁ ବିଜେପିର ଦ୍ୱାଦଶ ଜାତୀୟ ସଭାପତି ଭାବରେ ନିର୍ବାଚିତ ହୋଇଛନ୍ତି। ବିଜେପି ମୁଖ୍ୟାଳୟରେ ତାଙ୍କ ନାମ ଆନୁଷ୍ଠାନିକ ଭାବରେ ଘୋଷଣା କରାଯାଇଛି। ନୀତିନ ନବୀନ ହେଉଛନ୍ତି ବିଜେପିର ସବୁଠାରୁ କମ୍ ବୟସର ରାଷ୍ଟ୍ରୀୟ ସଭାପତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି ନବୀନଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ମୁଁ ଆଜି ବିଜେପି କାର୍ଯ୍ୟକର୍ତ୍ତା, ଏବେ ଏଠାରେ ପହଞ୍ଚିଛି। ମୁଁ ଆଜି ବି କାର୍ଯ୍ୟକର୍ତ୍ତା, ନୀତିନ ନବୀନ ମୋ ବସ୍। ନୂଆ ଅଧ୍ୟକ୍ଷଙ୍କର ବିଜେପିକୁ ସମ୍ଭାଳିବା ଏକମାତ୍ର ଦାୟିତ୍ୱ ନୁହେଁ, ଏନ୍ଡିଏର ସାଥୀ ଦଳମାନଙ୍କୁ ନେଇ ଚଳିବାର କାର୍ଯ୍ୟକ୍ରମ କରିବ। ନୀତିନଙ୍କ ପାଖରେ ସଂଗଠନ ଚଳାଇବାର ଲମ୍ବା ଅଭିଜ୍ଞତା ରହିଛି। ସେ ଆହୁରି କହିଛନ୍ତି ଯେ ଭାରତରେ ଲୋକତନ୍ତ୍ର ସୁଦୃଢ଼, ବିଜେପି ବିଶ୍ୱର ସବୁଠୁ ବଡ଼ ରାଜନୈତିକ ଦଳ। ନମ୍ବର 16, ଅବସରପ୍ରାପ୍ତ ପୋଲିସକୁ ମିଳିବ ପୂର୍ଣ୍ଣ ନିଯୁକ୍ତି, ପୋଲିସ ମହାନିର୍ଦ୍ଦେଶକଙ୍କୁ ନିର୍ଦ୍ଦେଶ ଦେଲା ଗୃହ ବିଭାଗ। ରାଜ୍ୟ ସରକାର 800 ଅବସରପ୍ରାପ୍ତ ପୋଲିସକୁ ମିଳିବ ପୂର୍ଣ୍ଣ ନିଯୁକ୍ତି। ଅବସରପ୍ରାପ୍ତ ଏଏସ୍ଆଇ, ଏସ୍ଆଇ, ଇନ୍ସପେକ୍ଟରଙ୍କୁ ଏହି ନିଯୁକ୍ତି ମିଳିବ। ସେମାନେ ସ୍ପେଶାଲ ପୋଲିସ ଅଫିସର ଭାବେ କାର୍ଯ୍ୟ କରିବେ। ଏକ ବର୍ଷ ପାଇଁ ଠିକା ଭିତ୍ତିରେ ସେମାନଙ୍କୁ ନିଯୁକ୍ତି ମିଳିବ। ଏନେଇ ଗୃହ ବିଭାଗ ପକ୍ଷରୁ ପୋଲିସ ମହାନିର୍ଦ୍ଦେଶକ ଏବଂ ଆଇଜିଙ୍କୁ ଚିଠି ମାଧ୍ୟମରେ ନିର୍ଦ୍ଦେଶ ଦିଆଯାଇଛି। ଯେଉଁ ଅବସରପ୍ରାପ୍ତ ପୋଲିସ ଅଧିକାରୀଙ୍କୁ ନିଯୁକ୍ତି ଦିଆଯିବ, ସେମାନଙ୍କ ବୟସ 65 ବର୍ଷରୁ କମ୍ ହୋଇଥିବ। ସେମାନଙ୍କ ସିସିଆର୍ ବେଶ୍ ଭଲ ଥିବ। ଏହି ଅଧିକାରୀମାନେ ନିଜ ସରକାରୀ କ୍ୱାର୍ଟର୍ସ ପୂର୍ବରୁ ଖାଲି କରିସାରିଥିବା ଆବଶ୍ୟକ। ଏହି ଅବସରପ୍ରାପ୍ତ ଅଧିକାରୀଙ୍କ ବିରୋଧରେ ଚାକିରି କାଳରେ କୌଣସି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ହୋଇନଥିବ। ନମ୍ବର 17, ଜାତୀୟ ସଙ୍ଗୀତକୁ ଅସମ୍ମାନ, ବିଧାନସଭାରୁ ବାହାରିଗଲେ ତାମିଲନାଡୁ ରାଜ୍ୟପାଳ। ତାମିଲନାଡୁ ସରକାର ଓ ରାଜ୍ୟପାଳ ଆର୍.ଏନ୍. ରବିଙ୍କ ମଧ୍ୟରେ ଏକ ନୂଆ ବିବାଦ ସୃଷ୍ଟି ହୋଇଛି। ଆର୍.ଏନ୍. ରବି ବିଧାନସଭା ଅଧିବେଶନ ମଝିରୁ ଉଠି ଚାଲିଯାଇଛନ୍ତି। ତାମିଲ ରାଜ୍ୟ ସଙ୍ଗୀତ ପରେ ଜାତୀୟ ସଙ୍ଗୀତ ବଜାଇବାକୁ ସେ ଦାବି କରିଥିଲେ। ଏ ଦାବିକୁ ବାଚସ୍ପତି ଆପାଭୁ ଗ୍ରହଣ କରିବାକୁ ମନା କରିଦେଇଥିଲେ। ଫଳସ୍ୱରୂପ ଆର୍.ଏନ୍. ରବି ଗୃହକୁ ସମ୍ବୋଧିତ ନ କରି କାର୍ଯ୍ୟାବଳୀ ବର୍ଜନ କରି ଗୃହତ୍ୟାଗ କରିଥିଲେ। ଏପରିକି ତୃତୀୟ ଥର ପାଇଁ ରାଜ୍ୟପାଳ ଗୃହକୁ ବର୍ଜନ କରିଛନ୍ତି। ପୂର୍ବରୁ ସେ 2024 ଓ 25ରେ ଭାଷଣ ନ ଦେଇ ଅଧିବେଶନ ବର୍ଜନ କରିଥିଲେ। ତାମିଲନାଡୁ ଲୋକଭବନ ପରିସ୍ଥିତି ବିଷୟରେ ଏକ ପ୍ରେସ୍ ବିଜ୍ଞପ୍ତି ଜାରି କରିଛି। ଜାତୀୟ ସଙ୍ଗୀତକୁ ଉପଯୁକ୍ତ ସମ୍ମାନ ଦିଆଯାଉ ନଥିବାରୁ ମୁଁ ଗଭୀର ଦୁଃଖିତ। ଅଭିଭାଷଣ ବାଧାପ୍ରାପ୍ତ ହେବା ଦୁର୍ଭାଗ୍ୟଜନକ। ନମ୍ବର 18, ଏସ୍ଆଇଆର୍ ପ୍ରସଙ୍ଗରେ ଇସିଙ୍କୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ପଶ୍ଚିମବଙ୍ଗରେ ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ ଯୋଗୁଁ ଲୋକମାନେ କେତେ ଚାପରେ ଅଛନ୍ତି, ତାହା ନିର୍ବାଚନ କମିଶନ ବୁଝିବା ଆବଶ୍ୟକ। ତାର୍କିକ ଅସଙ୍ଗତ ବର୍ଗରେ ନୋଟିସ୍ ପାଇଥିବା 1.25 କୋଟି ଭୋଟରଙ୍କ ନାମ ପ୍ରକାଶ କରିବା ସହ ସେଗୁଡ଼ିକର ଯାଞ୍ଚ ଯେଭଳି ସ୍ୱଚ୍ଛ ଭାବେ ହେବ, ତାହା ନିଶ୍ଚିତ କରିବାକୁ ସୁପ୍ରିମକୋର୍ଟ ନିର୍ବାଚନ କମିଶନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରଧାନ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତଙ୍କୁ ନେଇ ଗଠିତ 3 ଜଣିଆ ଖଣ୍ଡପୀଠ ନିର୍ବାଚନ କମିଶନଙ୍କୁ ତାର୍କିକ ଅସଙ୍ଗତି ବର୍ଗରେ ନୋଟିସ୍ ପାଇଥିବା ଭୋଟରଙ୍କ ନାମ ପ୍ରକାଶ କରିବାକୁ ନିର୍ଦ୍ଦେଶ ଦେବା ସହ କହିଛନ୍ତି, ଏହି ନାମଗୁଡ଼ିକ ଗ୍ରାମ ପଞ୍ଚାୟତ, ବ୍ଲକ କାର୍ଯ୍ୟାଳୟ ଏବଂ ୱାର୍ଡ କାର୍ଯ୍ୟାଳୟରେ ପ୍ରଦର୍ଶିତ ହେବା ଉଚିତ। ନୋଟିସ୍ ପାଇଥିବା ଲୋକଙ୍କୁ ଦସ୍ତାବିଜ ଦାଖଲ କରିବା ପାଇଁ ଅଧିକ ସମୟ ଦିଆଯିବା ଉଚିତ। ନମ୍ବର 19।
1500 ଆଇଏସ୍ଆଇଏସ୍ଆଇଏସ୍ କଏଦୀ ଜେଲରୁ ଚମ୍ପଟ। ସିରିଆରେ ଇସଲାମିକ୍ ଷ୍ଟେଟ୍ କଏଦୀଙ୍କ ବଡ଼ ଧରଣର ପଳାୟନ ରିପୋର୍ଟ ଆଞ୍ଚଳିକ ସୁରକ୍ଷା ପ୍ରତି ଚିନ୍ତା ସୃଷ୍ଟି କରିଛି। କୁର୍ଦିଶ ୱେବସାଇଟ୍ରୁ ରୁଡାଓ ଦାବି କରିଛି ଯେ ସିରିଆର ସାଦାଦି ଜେଲରୁ ପ୍ରାୟ 1500 ଇସଲାମିକ୍ ଷ୍ଟେଟ୍ କଏଦୀ ପଳାୟନ କରିଛନ୍ତି। କୁର୍ଦିଶ ନେତୃତ୍ୱାଧୀନ ସିରିଆନ୍ ଡେମୋକ୍ରାଟିକ୍ ଫୋର୍ସର ମୁଖପାତ୍ର ଫରଦାହ ସାମି ଏହି ସୂଚନା ଦେଇଛନ୍ତି। ତେବେ ସିରିଆ ଗୃହ ମନ୍ତ୍ରାଳୟ ଏହି ସଂଖ୍ୟାକୁ ଖଣ୍ଡନ କରି କହିଛି, ସଦାଦି ଜେଲରୁ 120 ଜଣ ଆଇଏସ୍ଆଇଏସ୍ଆଇଏସ୍ କଏଦୀ ଖସି ପଳାଇଛନ୍ତି। ମନ୍ତ୍ରାଳୟ ଅନୁଯାୟୀ, ଖସିଯିବା ପରେ ସିରିଆନ୍ ସେନା ୟୁନିଟ୍ ଓ ସ୍ୱତନ୍ତ୍ର ବାହିନୀ ସହରରେ ସନ୍ଧାନ ଅଭିଯାନ ଚଳାଇଛନ୍ତି। ଏହି ଅଭିଯାନରେ ଏପର୍ଯ୍ୟନ୍ତ 81 ଜଣ ପଳାୟନ କଏଦୀଙ୍କୁ ପୁନର୍ବାର ଗିରଫ କରାଯାଇଛି। ବାକି କଏଦୀଙ୍କ ସନ୍ଧାନ ଜାରି ରହିଛି। ନମ୍ବର 20, ବିସିସିଆଇ ଲାଗୁ କରିବ ନୂଆ ନିୟମ। ରୋହିତ ଓ କୋହଲିଙ୍କୁ ଏ+ ବଦଳରେ ବି କ୍ୟାଟାଗୋରୀରେ ରଖାଯିବ। ଟିମ୍ ଇଣ୍ଡିଆର ଦୁଇ ବରିଷ୍ଠ ଖେଳାଳି ରୋହିତ ଶର୍ମା ଓ ବିରାଟ କୋହଲିଙ୍କୁ ନେଇ ଚର୍ଚ୍ଚା ଜାରି ରହିଥିବା ବେଳେ ଏହା ମଧ୍ୟରେ ଆସିଛି ଏକ ବଡ଼ ଖବର। ଭାରତୀୟ କ୍ରିକେଟ ଟିମ୍ର ଚିଫ୍ ସିଲେକ୍ଟର ଅଜିତ ଅଗରକରଙ୍କ ନେତୃତ୍ୱାଧୀନ ସିଲେକ୍ସନ କମିଟି ବିସିସିଆଇକୁ ସେଣ୍ଟ୍ରାଲ କଣ୍ଟ୍ରାକ୍ଟରୁ ଏ+ କାଟାଗୋରୀରୁ ହଟାଇବାକୁ ପ୍ରସ୍ତାବ ଦେଇଛି। ଯଦି ଏହା ଲାଗୁ ହୁଏ, ତେବେ ଏ, ବି ଓ ସି କ୍ୟାଟାଗୋରୀ ରହିବ। ବିରାଟ ଓ କୋହଲିଙ୍କୁ ବି କ୍ୟାଟାଗୋରୀରେ ରଖାଯାଇପାରେ। ବର୍ତ୍ତମାନ ଏହା କେବଳ ପ୍ରସ୍ତାବ ଅଟେ। ସେଣ୍ଟ୍ରାଲ କଣ୍ଟ୍ରାକ୍ଟ ସିଷ୍ଟମରେ ବଡ଼ ପରିବର୍ତ୍ତନ ପାଇଁ ବିସିସିଆଇର ସିନିୟର ସିଲେକ୍ସନ କମିଟି ସୁପାରିଶ କରିଛି। ସିଲେକ୍ସନ କମିଟି ପକ୍ଷରୁ ଏ+ କାଟାଗୋରୀକୁ ହଟାଇବାକୁ ପ୍ରସ୍ତାବ ରଖାଯାଇଛି, ଯେଉଁଥିରେ କି ଖେଳାଳିମାନଙ୍କୁ ବାର୍ଷିକ 7 କୋଟି ଟଙ୍କା ମିଳିଥାଏ। ନମ୍ବର 21, ନିଶା କାରବାର ଲିଙ୍କରେ ଇଡି ରେଡ୍। ସାତ ରାଜ୍ୟର 26ଟି ସ୍ଥାନରେ ଚଢ଼ାଉ। ସାତ ରାଜ୍ୟର 26ଟି ସ୍ଥାନରେ ଚଢ଼ାଉ। ନଗଦ 3 କୋଟି ଟଙ୍କା ସହ ଜବତ ହୋଇଛି ବିପୁଳ ନିଶାଦ୍ରବ୍ୟ। ଗତ ସପ୍ତାହ 16 ତାରିଖରେ ହୋଇଥିଲା ଚଢ଼ାଉ। ଓଡ଼ିଶାର କଟକ ଓ ଫୁଲବାଣୀରେ ହୋଇଥିଲା ଚଢ଼ାଉ। ମନି ଲଣ୍ଡରିଂ ମାମଲାର ତଦନ୍ତ କରିବା ବେଳେ ମିଳିଛି ସାଂଘାତିକ ତଥ୍ୟ। ମାଫିଆଙ୍କୁ ଧରିବାକୁ ଓ ସେମାନଙ୍କ ସମ୍ପତ୍ତି ବାଜ୍ୟାପ୍ତି ନେଇ ଚାଲିଛି ପ୍ରୟାସ। ସେପଟେ ନିଶା ମାଫିଆଙ୍କ ପାଇଁ ଗଳା ବାଟ ପାଲଟିଛି ଭୁବନେଶ୍ୱର ବିମାନ ବନ୍ଦର। ନିକଟରେ ବିମାନ ବନ୍ଦରରୁ ବହୁ ପରିମାଣର ମାରିଜୁଆନା ଜବତ ହୋଇଥିଲା। ଏକ ବଡ଼ ରାକେଟ୍ ଚାଲିଛି ନିଶା ସିଣ୍ଡିକେଟ। ନମ୍ବର 22, ପ୍ରଦୂଷଣ ସାର୍ଟିଫିକେଟ୍ ପାଇଁ ଭିତିରିଆ ନିୟମ କୋହଳ। ଜରିମାନା ଥିଲେ ବି ବାହାରୁଛି ପିୟୁସିସି। ପ୍ରଦୂଷଣ ନିୟନ୍ତ୍ରଣ ସାର୍ଟିଫିକେଟ୍ ପାଇବା ପାଇଁ ପୂର୍ବ ଚାଲାଣ ବା ଜରିମାନା ପୈଠ କରିବା ଆଉ ବାଧ୍ୟତାମୂଳକ ନୁହେଁ। ଅର୍ଥାତ୍ ଜରିମାନା ବାକି ଥିବା ଆଳରେ କେହି ପ୍ରଦୂଷଣ ସାର୍ଟିଫିକେଟ୍ ଦେବାକୁ ମନା କରିବେ ନାହିଁ। ଗାଡ଼ି ଉପରେ ଯେକୌଣସି ପ୍ରକାରର ଜରିମାନା ବା ଚାଲାଣ କଟିଥିଲେ ବି ପ୍ରଦୂଷଣ ସାର୍ଟିଫିକେଟ୍ ବାହାରିବାରେ ଆଉ କୌଣସି ସମସ୍ୟା ହେବ ନାହିଁ। ଯଦିଓ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ଏ ସଂକ୍ରାନ୍ତରେ କୌଣସି ପ୍ରକାର ବିଧିବଦ୍ଧ ବିଜ୍ଞପ୍ତି ଜାରି କରାଯାଇ ନାହିଁ, କିନ୍ତୁ ଏକ ଭିତିରିଆ ଆଦେଶ ଜାରି କରାଯାଇଛି। ଏହି ଆଦେଶ ଫଳରେ ଏବେ ଚାଲାଣ ପୈଠ କରିନଥିଲେ ମଧ୍ୟ ପ୍ରଦୂଷଣ ଯାଞ୍ଚ କେନ୍ଦ୍ରରୁ ପ୍ରଦୂଷଣ ସାର୍ଟିଫିକେଟ୍ ମିଳିଯାଉଛି। ସାଧାରଣ ଲୋକଙ୍କ ତୀବ୍ର ଅସନ୍ତୋଷ ଆଗରେ ଶେଷରେ ପରିବହନ ବିଭାଗ ନରମ ପଡ଼ିବା ସହ ଭିତିରିଆ ଏହି ନିୟମ କୋହଳ କରିଦେଇଛି। ନମ୍ବର 23, ଓଡ଼ିଆ ଝିଅ ବନିତା ସ୍ପେସ୍ ଆମ୍ବାସଡର ଭାବେ ନିଯୁକ୍ତ। ନବରଙ୍ଗପୁର ଗାଦବାଗୁଡ଼ାର ଅଧ୍ୟାପକ ବନବିହାରୀ ଦାସଙ୍କ ଝିଅ ବନିତା ଦାସ ନାସା ସହ ଅନୁବନ୍ଧିତ ସ୍ପେସ୍ ଫାଉଣ୍ଡେସନ ଭାରତ ତରଫରୁ ସ୍ପେସ୍ ଏଜୁକେସନ ଫାଉଣ୍ଡେସନ ପାଇଁ ଆଷ୍ଟ୍ରୋଏଡ୍ ସର୍ଚ୍ଚ କ୍ୟାମ୍ପର ଆମ୍ବାସଡର ଭାବେ ନିଯୁକ୍ତି ପାଇଛନ୍ତି। ବନିତା ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ସ୍କୁଲ ଓ କଲେଜ ଛାତ୍ରଛାତ୍ରୀମାନଙ୍କୁ ଆଷ୍ଟ୍ରୋଏଡ୍ ସର୍ଚ୍ଚ କ୍ୟାମ୍ପରେ ଭାଗ ନେବା ପାଇଁ ପ୍ରଶିକ୍ଷଣ ପ୍ରଦାନ କରୁଛନ୍ତି। ନବରଙ୍ଗପୁର ପରି ପଛୁଆ ଜିଲ୍ଲାର ଆଗୁଆ ଝିଅ ବନିତା ଜିଲ୍ଲା ପାଇଁ ଗର୍ବ ଓ ଗୌରବ ଆଣିଛନ୍ତି। ଆଗାମୀ ଦିନରେ ସେ ଆଦିବାସୀ ବହୁଳ ଜିଲ୍ଲାରେ ଏହି କାର୍ଯ୍ୟକ୍ରମକୁ ଆୟୋଜନ କରିବା ପାଇଁ ଯୋଜନା ପ୍ରସ୍ତୁତ କରିଛନ୍ତି। ଏଥିପାଇଁ ସେ ଜିଲ୍ଲାପାଳ ଓ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ମଧ୍ୟ ପତ୍ରାଳାପ କରିସାରିଛନ୍ତି। ନମ୍ବର 25, ପ୍ରତିରକ୍ଷା କ୍ଷେତ୍ରରେ ଭାରତର ବଡ଼ ପଦକ୍ଷେପ, ଆସୁଛି ଶକ୍ତିଶାଳୀ ଲେଜର ଅସ୍ତ୍ର। ବିଶ୍ୱରେ ବଦଳୁଥିବା ସୁରକ୍ଷା ପରିସ୍ଥିତିକୁ ଦୃଷ୍ଟିରେ ରଖି ଭାରତ ଏବେ ନିଜସ୍ୱ ବାୟୁ ପ୍ରତିରକ୍ଷା ପ୍ରଣାଳୀକୁ ଅଧିକ ସୁଦୃଢ଼ କରିବାକୁ ଯାଉଛି। ରୁଷର S-400 ପ୍ରଣାଳୀ ପରେ ଭାରତ ଏବେ ନିଜସ୍ୱ ଜ୍ଞାନକୌଶଳରେ ନିର୍ମିତ ହାଇ ପାୱାର ଲେଜର ଅସ୍ତ୍ର ପ୍ରସ୍ତୁତ କରୁଛି। ଏହା ପାରମ୍ପରିକ ଗୋଳା ବାରୁଦ ବିନା ଶତ୍ରୁ ପକ୍ଷରେ ଡ୍ରୋନ୍ ଏବଂ ମିସାଇଲକୁ ଆକାଶରେ ଧ୍ୱଂସ କରିବାରେ ସକ୍ଷମ ହେବ। ଭାରତ ସରକାର ସମଗ୍ର ଦେଶକୁ ଏକ ଅଭେଦ୍ୟ ସୁରକ୍ଷା କବଚରେ ଘେରିବା ପାଇଁ ମିଶନ ସୁଦର୍ଶନ ଚକ୍ର ଆରମ୍ଭ କରିଛନ୍ତି। ଏହି ମିଶନ ଅଧୀନରେ ଆକାଶ ଏନ୍ଜି ଏବଂ S-400 ଭଳି କ୍ଷେପଣାସ୍ତ୍ର ସହିତ ଏହି ନୂତନ ଲେଜର ଅସ୍ତ୍ରକୁ ସାମିଲ କରାଯିବ। ଭାରତ ରୁଷର ଅତ୍ୟାଧୁନିକ S-500 ପ୍ରଣାଳୀ ଆଣିବା ପାଇଁ ମଧ୍ୟ ଯୋଜନା କରୁଛନ୍ତି। ନମ୍ବର 26, ସର୍ବସାଧାରଣଙ୍କ ପାଇଁ 1 ନମ୍ବର ହାଟ ବନ୍ଦ, ଅଗ୍ନିକାଣ୍ଡ କ୍ଷୟକ୍ଷତିର କରାଯିବ ଆକଳନ। ସର୍ବସାଧାରଣଙ୍କ ପାଇଁ ବନ୍ଦ ରହିଛି 1 ନମ୍ବର ହାଟ। ଉଭୟ ଭିତର ଓ ବାହାର ହାଟ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଅଗ୍ନିକାଣ୍ଡ କ୍ଷୟକ୍ଷତି ଆକଳନ ପାଇଁ ବଜାର ବନ୍ଦ ଅଛି। ଅଗ୍ନି ନିରାପତ୍ତା ସୁରକ୍ଷା ବ୍ୟବସ୍ଥା ମଧ୍ୟ ଯାଞ୍ଚ ହୋଇଛି। ଆବଶ୍ୟକ ପଡ଼ିଲେ ବନ୍ଦ ଅବଧି ଅଧିକ ଦିନ ବଢ଼ିପାରେ। ଏନେଇ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଦିଆଗଲା ସୂଚନା। ବିଏମ୍ସି ମେୟର ଘଟଣାସ୍ଥଳକୁ ଯାଇ ସ୍ଥିତି ପରଖିଛନ୍ତି। ଅଧିକ ପ୍ଲାଷ୍ଟିକ୍ ବ୍ୟବହାର କରିବାରୁ ବାରମ୍ବାର ନିଆଁ।
ଲାଗୁଥିବା ସୁଲୋଚନା ଦାସ କହିଛନ୍ତି। ମେୟର କହିଛନ୍ତି ଯେ ଦୋକାନୀଙ୍କୁ ବାରମ୍ବାର ସଚେତନ କରାଯାଉଥିବା ସତ୍ତ୍ୱେ ଶୁଣୁନଥିଲେ କି ଏସ୍ଓପି ପାଳନ କରୁନଥିଲେ। ବାରମ୍ବାର ଜବରଦଖଲ ଉଚ୍ଛେଦ କରୁଥିଲେ ବି ମାନୁନଥିଲେ। ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ମଧ୍ୟ ସଚେତନ କରୁଥିଲେ। ବ୍ୟବସାୟୀମାନେ ଅସୁରକ୍ଷିତ ଭାବେ ମନ ଇଚ୍ଛା ବିଦ୍ୟୁତ ତାର ଟାଣୁଥିଲେ। ନମ୍ବର 27, ସୋସିଆଲ ମିଡିଆରେ ଶ୍ରୀମନ୍ଦିରକୁ ନେଇ ଧମକପୂର୍ଣ୍ଣ ମେସେଜ, ସାଧାରଣରେ ଭୟର ବାତାବରଣ। ସୋସିଆଲ ମିଡିଆରେ ଧମକପୂର୍ଣ୍ଣ ମେସେଜ। ଜୁଲି ରାନୀ ପଣ୍ଡା ନାମକ ଏକ ଫେସବୁକ୍ ଆଇଡିରେ ଶ୍ରୀମନ୍ଦିର ସମେତ ପୁରୀ ଗ୍ରାଣ୍ଡ ସେଣ୍ଟର ଓ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆକୁ ଧମକପୂର୍ଣ୍ଣ ମେସେଜ ରହିଥିବା ଦେଖିବାକୁ ମିଳିଛି। ପୁରୀ ଜଗନ୍ନାଥ ମନ୍ଦିରରେ ଖୁବ୍ ଶୀଘ୍ର ବୋମା ପଡ଼ିବ, ଗ୍ରାଣ୍ଡ ସେଣ୍ଟରରେ ଗୁଳି ଫୁଟାଇବୁ ଏବଂ ଖୁବ୍ ଶୀଘ୍ର ପୁରୀ ରାଜ୍ୟସଭା ସଦସ୍ୟ ସୁଭାଶିଷ ଖୁଣ୍ଟିଆଙ୍କୁ ଗୁଳିମାଡ଼ ହେବ ବୋଲି ଆଇଡିରେ ଲେଖା ହୋଇଛି। ତେବେ ଜୁଲି ରାନୀ ପଣ୍ଡା କିଏ ଓ ସେ ଏଭଳି କାହିଁକି ପୋଷ୍ଟ କରିଛନ୍ତି, ନା ଏହା ଏକ ଫେକ୍ ଆକାଉଣ୍ଟ, ତାହା ତଦନ୍ତ ସାପେକ୍ଷ ବୋଲି ମତ ପ୍ରକାଶ ପାଇଛି। ପୂର୍ବରୁ ଶ୍ରୀମନ୍ଦିରକୁ ଆତଙ୍କବାଦୀଙ୍କ ଆକ୍ରମଣର ଭୟ ଥିବା ଗୁଇନ୍ଦା ବିଭାଗ ତରଫରୁ ସ୍ପଷ୍ଟ ହୋଇଥିବା ବେଳେ ଏହି ଧମକପୂର୍ଣ୍ଣ ମେସେଜକୁ ନେଇ ସାଧାରଣରେ ଭୟର ବାତାବରଣ ଦେଖାଦେଇଛି। ନମ୍ବର 28, ଦିଲ୍ଲୀ ଏନ୍ସିଆରରୁ ହଟିଲା ଗ୍ରାପ୍ 4 ପ୍ରତିବନ୍ଧକ, ବାୟୁ ଗୁଣବତ୍ତାରେ ଉନ୍ନତି ପରେ ନିଷ୍ପତ୍ତି। ଦିଲ୍ଲୀ ଏନ୍ସିଆରରେ ସୁଧୁରିଲା ବାୟୁ ଗୁଣବତ୍ତାର ମାନ। ସାମାନ୍ୟ ଉନ୍ନତି ପରେ ଗ୍ରାପ୍ 4 ପ୍ରତିବନ୍ଧକକୁ ଏବେ ପ୍ରତ୍ୟାହାର କରିନିଆଯାଇଛି। ହେଲେ ଗ୍ରାପ୍ 3 ପ୍ରତିବନ୍ଧକ ବଳବତ୍ତର ରହିବ। ମଙ୍ଗଳବାର ଦିନ ଏକ୍ୟୁଆଇ 378ରେ ପହଞ୍ଚିଛି। ପରେ ଗ୍ରାପ୍ 4 ପ୍ରତିବନ୍ଧକକୁ ପ୍ରତ୍ୟାହାର କରିବାର ନିଷ୍ପତ୍ତି ନିଆଯାଇଥିଲା। ସିଏକ୍ୟୁଏମ୍ ଏକ ଆଦେଶରେ କହିଛି ଯେ ଲେବୁଲ୍ 1, 2 ଏବଂ 3 ଅନ୍ତର୍ଗତ ପ୍ରତିବନ୍ଧକ ପ୍ରଭାବଶାଳୀ ରହିବ, କିନ୍ତୁ ଗ୍ରାପ୍ 4 ପ୍ରତିବନ୍ଧକକୁ ପ୍ରତ୍ୟାହାର କରିନିଆଯାଇଛି। ଏକ୍ୟୁଆଇର ଆହୁରି ଅବନତିକୁ ରୋକିବା ପାଇଁ ଲୋକଙ୍କୁ ଅନୁରୋଧ କରାଯାଇଛି ଯେ ଗ୍ରାପ୍ 1, 2 ଏବଂ 4 ପର୍ଯ୍ୟାୟ ଅଧୀନରେ ଲାଗୁ ହୋଇଥିବା ପ୍ରତିବନ୍ଧକକୁ କଡ଼ାକଡ଼ି ପାଳନ କରନ୍ତୁ। ନମ୍ବର 29, ନ୍ୟୁଜିଲାଣ୍ଡର ଚ୍ୟାଲେଞ୍ଜ, ଟି20 ସିରିଜ୍ ପୂର୍ବରୁ ଟିମ୍ ଇଣ୍ଡିଆରୁ 11 ଖେଳାଳି ବାହାର। ନ୍ୟୁଜିଲାଣ୍ଡ ଭାରତୀୟ କ୍ରିକେଟ ଦଳର ଚିନ୍ତା ବଢ଼ାଇ ଦେଇଛି। ମାଇକେଲ ବ୍ରେସୱେଲଙ୍କ ଅଧିନାୟକତ୍ୱରେ କୁଇ ଦଳ ଇତିହାସ ରଚିଛି, କାରଣ ଭାରତ ମାଟିରେ ପ୍ରଥମ ଥର ପାଇଁ ଟିମ୍ ଇଣ୍ଡିଆକୁ ଏକ ଓଡିଆଇ ସିରିଜରେ ହରାଇଛି। ଏବେ 21 ଜାନୁଆରୀରୁ 31 ଜାନୁଆରୀ ପର୍ଯ୍ୟନ୍ତ ଖେଳାଯିବାକୁ ଥିବା 5 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ୍ ଉପରେ ସମସ୍ତଙ୍କର ନଜର ରହିଛି। ଏହି ସିରିଜ୍ ପୂର୍ବରୁ ଟିମ୍ ଇଣ୍ଡିଆ ପାଇଁ ବଡ଼ ଖବର ସାମ୍ନାକୁ ଆସିଛି। ମାତ୍ର 3 ଦିନ ମଧ୍ୟରେ ଓଡିଆଇ ସ୍କ୍ୱାଡର 11 ଜଣ ଖେଳାଳି ଟି20 ସିରିଜରୁ ବାହାର ହୋଇଯାଇଛନ୍ତି। ଏହି 11 ଜଣଙ୍କ ମଧ୍ୟରେ ରୋହିତ ଶର୍ମା ଓ ବିରାଟ କୋହଲିଙ୍କ ନାମ ମଧ୍ୟ ରହିଛି। ଦୁହେଁ ଟି20 ଫର୍ମାଟରୁ ସନ୍ନ୍ୟାସ ନେଇଥିବାରୁ ନ୍ୟୁଜିଲାଣ୍ଡ ବିରୋଧରେ ଏହି ସିରିଜରେ ଖେଳିବେ ନାହିଁ। ଶୁଭମନ ଗିଲ୍ ମଧ୍ୟ ଟି20 ସିରିଜରେ ଦେଖାଯିବେ ନାହିଁ, କାରଣ ଚୟନ ସମିତି ତାଙ୍କୁ ଟି20 ୱାର୍ଲଡ କପ୍ 2026 ପ୍ଲାନ୍ରୁ ବାହାରେ ରଖିଛି। ନମ୍ବର 30, ଆମ ବସ୍ ଚଳାଇବେ ମହିଳା ଡ୍ରାଇଭର। କ୍ରୁଟ୍ ଆମ ବସ୍ ସେବାକୁ ନେଇ ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ସମୀକ୍ଷା ବୈଠକ ଅନୁଷ୍ଠିତ। ଏହି ସମୀକ୍ଷା ବୈଠକରେ କ୍ରୁଟ୍ ପରିଚାଳନା ନିର୍ଦ୍ଦେଶକ ତଥା ଭାରତୀୟ ପ୍ରଶାସନିକ ସେବା ଅଧିକାରୀ ଶ୍ରୀ ସଞ୍ଜୟ ବିଶ୍ୱାଳ, ମହାପ୍ରବନ୍ଧକ ଶ୍ରୀ ସହଦେବ ସମଧିଆ, ସ୍ୱତନ୍ତ୍ର କର୍ତ୍ତବ୍ୟରତ ଅଧିକାରୀ ସୁଶ୍ରୀ ପଲ୍ଲବୀ ବେହେରା ପ୍ରମୁଖ ଉପସ୍ଥିତ ଥିଲେ, ଯେଉଁଠି କ୍ରୁଟ୍ କାର୍ଯ୍ୟ ପଦ୍ଧତି ଓ ଆମ ବସ୍ ସେବା ଅନ୍ତର୍ଗତ ବିଭିନ୍ନ ଗଠନମୂଳକ ପଦକ୍ଷେପ ଉପରେ ଆଲୋଚନା କରାଯାଇଥିଲା। ସାଧାରଣତଃ କୌଣସି ଦୁର୍ଘଟଣାର ପ୍ରମୁଖ କାରଣ ମଦ୍ୟପାନ ହୋଇଥାଇପାରେ ବୋଲି ଅନୁମାନ କରାଯାଇଥାଏ। ଏନେଇ ଆମ ବସ୍ ଚାଳନା କରୁଥିବା ସମସ୍ତ ଚାଳକଙ୍କୁ ମଦ୍ୟପାନ ଯାଞ୍ଚ କରିବା ବାଧ୍ୟତାମୂଳକ କରାଯାଇଥିଲା। ଶେଷ ଗୋଟିଏ ବର୍ଷରେ 1,97,000 ଥର ମଦ୍ୟପାନ ଯାଞ୍ଚ ହୋଇଛି। ବସ୍ ଟ୍ରିପ୍ ଆରମ୍ଭ ଓ ଶେଷ ସମୟରେ ଏବଂ ଦିନର ଅତର୍କିତ ଭାବେ ନିୟମିତ ଯାଞ୍ଚ ଜାରି ରହିଛି। ସେ ମଧ୍ୟରୁ ଏକ ବର୍ଷ ମଧ୍ୟରେ 19 ଜଣ ମଦ୍ୟପାନ କରିଥିବାର ଜଣାପଡ଼ିଛି। ଆଗାମୀ ଦିନରେ ରାଜ୍ୟରେ ମହିଳା ଯାତ୍ରୀଙ୍କ ସୁରକ୍ଷିତ ଯାତ୍ରା ଓ ସାମ୍ପ୍ରତିକ ପରିସ୍ଥିତିରେ ଜନପରିବହନର ବିଶେଷ ଚାହିଦାକୁ ଲକ୍ଷ୍ୟ କରି ଶ୍ରୀ ମହାପାତ୍ର ମହିଳା ଚାଳକଙ୍କ ଉପରେ ଅଧିକ ଗୁରୁତ୍ୱ ଦେଇଛନ୍ତି। ନମ୍ବର 31, ଖଣ୍ଡଗିରି କୁମ୍ଭମେଳା ପାଇଁ ବିଏମ୍ସିର କଡ଼ା ନିୟମ। ଯାତ୍ରା ପେଣ୍ଡାଲରେ ଅଶ୍ଳୀଳତା ପ୍ରଦର୍ଶନ କଲେ ବାତିଲ ହେବ ଏନ୍ଓସି। ଖଣ୍ଡଗିରି କୁମ୍ଭମେଳାକୁ ନେଇ ବିଏମ୍ସି ଆଣିଛି କଡ଼ା ନିୟମ। ଯାତ୍ରା ପେଣ୍ଡାଲରେ ଅଶ୍ଳୀଳତା ପ୍ରଦର୍ଶନ ଏବଂ ମେଳା ବାହାରେ ପାର୍କିଂ ଉପରେ କଟକଣା। ଏନେଇ ନିରୀକ୍ଷଣ କରିବ ବିଏମ୍ସିର ସ୍ୱତନ୍ତ୍ର ସ୍କ୍ୱାଡ୍। ସୂଚନା ଅନୁସାରେ ଆସନ୍ତା ଜାନୁଆରୀ 27ରୁ ଆରମ୍ଭ ହେବ ଖଣ୍ଡଗିରି କୁମ୍ଭମେଳା। ଫେବୃଆରୀ 7 ପର୍ଯ୍ୟନ୍ତ ଚାଲିବ। ଅଂଶଗ୍ରହଣ କରିବେ 14 ଯାତ୍ରା ପାର୍ଟି। ଏଥିପାଇଁ ବିଭିନ୍ନ ଯାତ୍ରା କମିଟି ପକ୍ଷରୁ ନିଜ ନିଜର ପ୍ରସ୍ତୁତି ଜୋରସୋରରେ ଆରମ୍ଭ ହୋଇଛି। ଏସବୁ ମଧ୍ୟରେ ଖଣ୍ଡଗିରି ଯାତ୍ରା ପାଇଁ ବିଏମ୍ସି ପକ୍ଷରୁ ଏସ୍ଓପି ଜାରି ହୋଇଛି। ଏଣିକି ଯାତ୍ରା ପେଣ୍ଡାଲରେ ଅଶ୍ଳୀଳତା ପ୍ରଦର୍ଶନ କଲେ ବାତିଲ ହେବ ଏନ୍ଓସି। ଏନେଇ ନଜର ରଖିବ ବିଏମ୍ସିର ସ୍ୱତନ୍ତ୍ର ସ୍କ୍ୱାଡ୍। ଗଣମାଧ୍ୟମ ରିପୋର୍ଟ ଆଧାରରେ ବି ନିଆଯିବ ଆକ୍ସନ। ପାର୍କିଂ ଉପରେ ବି ହୋଇଛି କଟକଣା। ବାହାରେ ପାର୍କିଂ କଲେ ଗାଡ଼ି ଉଠାଇ ନେବା ସହ ଗାଡ଼ି ମାଲିକଙ୍କୁ 1200 ଟଙ୍କା ଫାଇନ୍ ମଧ୍ୟ ହେବ। ନମ୍ବର 32।
ଜୋରନ୍ଦା ମହିମା ମନ୍ଦିରରେ ହେବ ସର୍ବାଙ୍ଗୀନ ବିକାଶ, ରାଜ୍ୟ ପର୍ଯ୍ୟଟକଙ୍କୁ ମିଳିବ ନୂଆ ଦିଶା। ମହିମା ଧର୍ମର ପ୍ରମୁଖ ପୀଠ ତଥା ଜୋରନ୍ଦାସ୍ଥିତ ମହିମା ମନ୍ଦିରର ସର୍ବାଙ୍ଗୀନ ଉନ୍ନତିକରଣ ହେବ। ମନ୍ଦିର ପାରିପାର୍ଶ୍ୱିକ ଅଞ୍ଚଳର ହେବ ବିକାଶ। ନିର୍ମାଣ ହେବ ନୂଆ ସୁଇଚ୍ ଭବ୍ୟ ମନ୍ଦିର। ଏନେଇ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ଲୋକସେବା ଭବନସ୍ଥିତ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ବୈଠକରେ ମହିମା ମନ୍ଦିର ବା ଶୂନ୍ୟ ମନ୍ଦିର ଭିତରେ ଥାଇ ଏହାକୁ ଆବୃତ୍ତି କରି ତା ଉପରେ ଏକ ସୁଇଚ୍ ତଥା ଭବ୍ୟ ମନ୍ଦିର ନିର୍ମାଣ ନେଇ ଆଲୋଚନା ହୋଇଛି। ଏଥିସହିତ ମନ୍ଦିର ପରିସରରେ ଥିବା ଅଖଣ୍ଡ ଜ୍ୟୋତି ମନ୍ଦିର, ଭଜନ ମଣ୍ଡପ, ପ୍ରାର୍ଥନା ଗୃହ ଏବଂ ପୁଷ୍କରଣୀ ସହ ପାରସ୍ପରିକ ଉନ୍ନତିକରଣ ନେଇ ଆଲୋଚନା ହୋଇଥିଲା। ବୈଠକରେ ରୋଷଘର, ଯାତ୍ରୀ ନିବାସ, ପାର୍କିଂ ବ୍ୟବସ୍ଥା ନେଇ ବିସ୍ତୃତ ଆଲୋଚନା ହୋଇଛି। ନମ୍ବର 33। ବିପୁଳ ଅସ୍ତ୍ରଶସ୍ତ୍ର ସହ ଆତ୍ମସମର୍ପଣ କଲେ 9 ହାର୍ଡକୋର ମାଓବାଦୀ। ନକ୍ସଲ ବିରୋଧୀ ଅଭିଯାନରେ ପୋଲିସକୁ ପୁଣି ଥରେ ବଡ଼ ସଫଳତା। ଛତିଶଗଡ଼ର ଗାରିଆବନ୍ଦରେ ଦୀର୍ଘ ଦିନ ଧରି ସକ୍ରିୟ ଥିବା 9 ଜଣ ହାର୍ଡକୋର ମାଓବାଦୀ ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଆତ୍ମସମର୍ପଣକାରୀ ମାଓବାଦୀଙ୍କ ମଧ୍ୟରେ 6 ଜଣ ମହିଳା ଏବଂ 3 ଜଣ ପୁରୁଷ ମାଓବାଦୀ ରହିଛନ୍ତି। ନକ୍ସଲମାନେ ପୋଲିସକୁ 3ଟି AK-47, 2ଟି SLR ଏବଂ 3ଟି 303 ରାଇଫଲ ହସ୍ତାନ୍ତର କରିଥିଲେ। ଗାରିଆବନ୍ଦ ଏସ୍ପି ଦେବବ୍ରତ ଶ୍ରୀମୌର୍ଯ୍ୟ ରାଜା ଡେରା ଗସ୍ତ କରିଥିଲେ। ସେ ଗ୍ରାମବାସୀଙ୍କ ସହିତ ସାକ୍ଷାତ କରିଥିଲେ। ସେ ଗ୍ରାମବାସୀଙ୍କୁ କହିଥିଲେ ଯେ ଯଦି ସକ୍ରିୟ ନକ୍ସଲ ଆତ୍ମସମର୍ପଣ କରନ୍ତି, ତେବେ ଅଞ୍ଚଳରେ ବିକାଶ କାର୍ଯ୍ୟ ତ୍ୱରାନ୍ୱିତ ହେବ। ନମ୍ବର 36। ଆମେରିକାରେ ପ୍ରବଳ ତୁଷାରପାତ। ମିଶିଗାନରେ 100ରୁ ଅଧିକ ଗାଡ଼ିର ଭୟାବହ ଧକ୍କା, ସାଧାରଣ ଜୀବନ ଅସ୍ତବ୍ୟସ୍ତ। ଆମେରିକାରେ ମଧ୍ୟ ପଶ୍ଚିମା ଅଞ୍ଚଳରେ ପ୍ରବଳ ତୁଷାରପାତ ସାଧାରଣ ଜୀବନଯାତ୍ରାକୁ ସମ୍ପୂର୍ଣ୍ଣ ଭାବରେ ବ୍ୟାହତ କରିଦେଇଛି। ଏହି ଝଡ଼ର ସବୁଠାରୁ ଖରାପ ପ୍ରଭାବ ମିଶିଗାନ ରାଜ୍ୟରେ ଦେଖିବାକୁ ମିଳିଛି। ପ୍ରବଳ ତୁଷାରପାତ ଓ ଅତ୍ୟନ୍ତ ଦୁର୍ବଳ ଦୃଶ୍ୟମାନତା ଯୋଗୁଁ ଏକ ବଡ଼ ସଡ଼କ ଦୁର୍ଘଟଣା ଘଟିଛି। ଗୋଟିଏ ରାଜପଥରେ 100ରୁ ଅଧିକ ଗାଡ଼ି ପରସ୍ପର ସହିତ ପଛକୁ ପଛ ଧକ୍କା ହୋଇଛନ୍ତି। ଏହି ଦୁର୍ଘଟଣାକୁ ସାମ୍ପ୍ରତିକ ବର୍ଷଗୁଡ଼ିକରେ ସବୁଠାରୁ ଗୁରୁତର ଶୀତକାଳୀନ ଘଟଣା ମଧ୍ୟରୁ ଗୋଟିଏ ବୋଲି ବିବେଚନା କରାଯାଉଛି। ସ୍ଥାନୀୟ କର୍ତ୍ତୃପକ୍ଷଙ୍କ ଅନୁଯାୟୀ, ଦୁର୍ଘଟଣା ସମୟରେ ପ୍ରବଳ ତୁଷାରପାତ ହେଉଥିଲା। ନମ୍ବର 37। ସାଇବର ଠକ ଘରେ କ୍ରାଇମବ୍ରାଞ୍ଚ ଟିମ୍ ଓ ପୋଲିସର ମିଳିତ ଚଢ଼ାଉ। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ତରଞ୍ଜିଆ ପଞ୍ଚାୟତ ବୋପଳ ଗାଁରେ କଟକରେ କ୍ରାଇମବ୍ରାଞ୍ଚ ଟିମ୍ ଓ ଧର୍ମଶାଳା ପୋଲିସ ମିଳିତ ଚଢ଼ାଉ କରିଥିଲେ। ସାଇବର ଠକେଇ ମାମଲାରେ ଆର୍ଥିକ କାରବାର ନେଇ ବୋପଳ ଗାଁର ସରୋଜ ଜେନାଙ୍କ ଘରେ ଚଢ଼ାଉ ହୋଇଥିଲା। ସରୋଜ ଜେନାଙ୍କ ଘରୁ ପାଖାପାଖି 20 ଲକ୍ଷ ଟଙ୍କା ଜବତ କରାଯାଇଛି। ମୁଖ୍ୟ ଅଭିଯୁକ୍ତ ସରୋଜଙ୍କ ସହ ଲିଙ୍କ ଥିବା 3 ଜଣଙ୍କୁ କଟକ କ୍ରାଇମବ୍ରାଞ୍ଚ ଟିମ୍ ଉଠାଇ ନେଇଥିବା ସୂଚନା ମିଳିଛି। ରାତି 11ଟାରୁ 3ଟା ପର୍ଯ୍ୟନ୍ତ ଚଢ଼ାଉ ଜାରି ରହିଥିବା ବେଳେ ମୁଖ୍ୟ ଅଭିଯୁକ୍ତ ସରୋଜ ଜେନା ଫେରାର ଥିବା କହିଛନ୍ତି ଧର୍ମଶାଳା ଥାନା ଅଧିକାରୀ। ପୋଲିସ ଏବେ ମୁଖ୍ୟ ଅଭିଯୁକ୍ତ ସରୋଜ ଜେନାଙ୍କୁ ଧରିବା ଲାଗି ଜାଲ ବିଛାଇଛି। ନମ୍ବର 37। ଚୌଦ୍ୱାର ଜେଲ୍ କଳି, ପୂର୍ବତନ ଜେଲର ଓ ଅଧୀକ୍ଷକଙ୍କୁ କାରଣ ଦର୍ଶାଅ ନୋଟିସ୍। ଚୌଦ୍ୱାର ଜେଲ୍ ପୂର୍ବତନ ଜେଲର ଓ ଅଧୀକ୍ଷକଙ୍କ କଳି ନେଇ ମୁହଁ ଖୋଲିଲା ଜେଲ୍ ବିଭାଗ। କ୍ୟାମେରା ଆଗରେ ଉତ୍ତର ରଖିଲେ ଜେଲ୍ ଡିଆଇଜି ବୀରେନ ସାହୁ। ଗଣମାଧ୍ୟମରେ ଖବର ଆସିବା ପରେ ଉଭୟଙ୍କୁ କାରଣ ଦର୍ଶାଇବା ପାଇଁ କୁହାଯାଇଛି। ଘଟଣା ଉପରେ ଗୃହ ବିଭାଗ ଉଦ୍ବେଗ ପ୍ରକାଶ କରିବା ସହ ଜେଲ୍ ବିଭାଗକୁ ରିପୋର୍ଟ ମାଗିଛି। ରିପୋର୍ଟ ପାଇଁ ପ୍ରସ୍ତୁତ କରାଯାଉଛି। ସେପଟେ ଜେଲ୍ରୁ କଏଦୀ ଚମ୍ପଟ ସହ ଅବାଧ ନିଶାଦ୍ରବ୍ୟ ଚାଲାଣ ରୋକିବା ପାଇଁ ଜେଲ୍ରେ ଲାଗିବ ଏଆଇ କ୍ୟାମେରା। କୌଣସି କଏଦୀ ଚମ୍ପଟ ମାରିବା ପାଇଁ ଉଦ୍ୟମ କଲେ ଅଟୋମେଟିକ୍ ଭାବେ ବାଜିବ siren. AI power secured security system ସହ ପ୍ରତ୍ୟେକ ଜେଲ୍ରେ ଲାଗିବ ଏଆଇ କ୍ୟାମେରା। ନମ୍ବର 39। ରାଉରକେଲା ବିମାନ ଦୁର୍ଘଟଣା, ଘରକୁ ଫେରିଲେ ପାଇଲଟ। ରାଉରକେଲା ବିମାନ ଦୁର୍ଘଟଣାରେ ନୂଆ ଅପଡେଟ୍। ସୁସ୍ଥ ହୋଇ ଘରକୁ ଫେରିଲେ ବିମାନ ପାଇଲଟ। ସୁସ୍ଥ ହୋଇ ଘରକୁ ଫେରିଛନ୍ତି ପାଇଲଟ ନବୀନ କଣଗା। ଗତ 10 ତାରିଖରେ ହୋଇଥିବା ବିମାନ ଦୁର୍ଘଟଣାରେ ନିଜର ବୁଦ୍ଧି ବଳରେ ଯାତ୍ରୀଙ୍କୁ ସୁରକ୍ଷିତ ଭାବରେ ବିମାନରୁ ଲ୍ୟାଣ୍ଡିଂ କରିଥିଲେ ସାହସୀ ପାଇଲଟ ନବୀନ। ଦୀର୍ଘ 10 ଦିନ ପରେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ପାଇଲଟ। ସୁସ୍ଥ ହୋଇ ଘରକୁ ଫେରିବା ବେଳେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ ତାଙ୍କୁ ଭବ୍ୟ ବିଦାୟ ଦେଇଛନ୍ତି। ତେବେ ଗ୍ରାମବାସୀ ଏବଂ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଜଣାଇଛନ୍ତି ପାଇଲଟ। ପାଇଲଟଙ୍କ ମୁଣ୍ଡ ସହ ପିଠି ଏବଂ ମୁହଁରେ ଲାଗିଥିଲା ପ୍ରବଳ ଆଘାତ। ବିଭିନ୍ନ ସର୍ଜରୀ ପରେ ସୁସ୍ଥ ହୋଇ ଫେରିଛନ୍ତି ପାଇଲଟ ନବୀନ କଡ଼ଙ୍ଗା।